ହଉଛି ସବୁ? ହଁ, କଣ ହଉଛି?
ଯାଦୁ ଖେଳ ନୁହଁ ମା, ଇଏ ହଉଛି ମା ପିତେଇଶୁଣୀର ଆଜ୍ଞା। ସିଏ କହୁଛନ୍ତି ତମ ଶତ୍ରୁ ନିପାତ ହବ। ତମେ ଖାଲି ମା ପିତାଶୁଣୀର ମନ୍ତୁରା ଗଦ ଆଉ ଚେର ପାଖରେ ରଖିଲେ ସବୁ କାମ ସମ୍ଭବ ହବ। ଜିତାପଟ ତମର ହିଁ ହବ।
ଠିକ ଅଛି, ଯଦି ତୁ ଚାହୁଁଛୁ, ଯଦି ତ ପିତାଶୁଣୀ ମା ଚାହୁଁଛି, ତାହେଲେ ଦେଖା, ଦେଖା ମତେ ତ ଖେଳ।
ତମେ ଏକଥା କହିଲ, ମତେ ବହୁତ ଖୁସି ଲାଗିଲା ମା। କିନ୍ତୁ ଏଠି କିଛି ବଡ଼ ଖେଳ ଦେଖେଇବି, ସେଥିପାଇଁ କିଛି ଜିନିଷ ଦରକାର ମା।
ଠିକ ଅଛି ରାଗିଣୀ, ୟାର ଯାହା ଜିନିଷ ଦରକାର ୟାକୁ ଦେ, ଆଉ ଘରେ ସମସ୍ତଙ୍କୁ ଡାକିକି ଏଇଠିକି ନେଇକି ଆ, ଯା।
ଜୟ ମା ଲୋ, ମା ପିତାଶୁଣୀ ମା ଲୋ, ମା। ମା ଲୋ ମା, ମୁଁ ଖେଳ ଦେଖା ଯାଉଛି ମା, ମତେ ସହାୟ ହୋ ମା, ମା ଲୋ। ମା ଲୋ। ମା, ଗୋଟେ ବଢିଆ ଖେଳଟେ ଦେଖନ୍ତୁ ମୁଁ କ'ଣ କରୁଛି। ଆ ଆ ନା। ମାକୁ ମୁଣ୍ଡିଆ ମାରେ ଏଠି। ମୁଁ ନ କଲେ ଯାଇ ମୁଣ୍ଡିଆ ମାରିଥିବୁ। ମା ଲୋ। ସମସ୍ତେ ଶୁଣନ୍ତୁ, ଇଏ ଏବେ କୁକୁଡ଼ା ହେଇଯିବ। ଦେଖ ମଣିଷ କେମିତି କୁକୁଡ଼ା ହେଲା, ଦେଖ ମା ଦେଖ, ସବୁ ମା ପିଶାଚୁଣୀଙ୍କ ଦୟାରୁ। ମା ଲୋ। ମା ଲୋ, ମା ଲୋ, ମା। ଏବେ ଗୋଟେ ବଡ଼ ଖେଳ କରିବାକୁ ଯିବି। ତମ ଭିତରୁ କିଏ ଜଣେ ଆସ। ମା ତୁ ଆ, ମା ତୁ ଆ, ବୁଢ଼ା ବାବୁ ତୁ ଆ ନା, ସାନ ବାବୁ ଆପଣ ଆସୁନାହାନ୍ତି। ଆପଣ ଆସିବା ଦରକାର ନାହିଁ, ଥାଉ, ମୁଁ ଆଉ କାହାକୁ ନେଇ କରିଦେବି। ନୂଆ ବୋଉ ମା ତମେ ଆସ। ବୋଉମା ଆସ ନା।
ନାଇଁ ନାଇଁ ନାଇଁ, ମୋ ଦୁର୍ଗା କୁଆଡ଼େ ଯିବନି, ମୁଁ ଦୁର୍ଗାକୁ ଛାଡ଼ିବିନି, ନାଇଁ।
ଯା ତାକୁ ନେଇ ଆ। ଏଇ ସିନ୍ଦୁକଟା ଆଣିଲ।
ମୋ ଦୁର୍ଗା କୁଆଡ଼େ ଯିବନି, କୁଆଡ଼େ ଯିବନି। ଏଇ ଯା, ଯା ତୁ, ଯା ତୁ, ତୁ ଯା, ଯା ତୁ। ଦୁର୍ଗା।
ଏଠି ମୁଣ୍ଡିଆ ମାର, ଏଠି ମୁଣ୍ଡିଆ ମାର, ଆସ। ତ୍ରିପୁରା।
ଲୋ, ଏବେ ମୁଁ ଦେଖେଇବି ବାକ୍ସ ଭିତରେ ସେ ଝିଅ ନଥିବ। ଏ ବାକ୍ସ ଖୋଲ। ମାଲୋ,
ଦୁର୍ଗା, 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 ମୋ ଦୁର୍ଗା କୁଆଡ଼େ ଗଲା?
ମା, ତମେ ଜମାରୁ ଚିନ୍ତା କରନି, ସେ ଅଧଘଣ୍ଟାରେ ଫେରି ଆସିବ।
ଦୁର୍ଗା, ଦୁର୍ଗା, ତୁ କୁଆଡ଼େ ଗଲୁ? ଦୁର୍ଗା।
ସାରଳା ଭଉଣୀ ଆଡ୍ରେସଟା ତ ଦେଲେ, କିନ୍ତୁ ହାତରେ ବେଶୀ ସମୟ ନାହିଁ, ମାତ୍ର 30 ମିନିଟ୍। 30 ମିନିଟ୍ ଭିତରେ ମୋତେ ଯେମିତି ହେଲେ କାମ ସାରି ଫେରିବାକୁ ହବ। ଏଠି ତ କିଛି ଗାଡ଼ି ଦିଶୁନି, ଯିବି କେମିତି? ଭାଇ, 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 ଭାଇନା, କିଛି ଖରାପ ଭାବିବେନି, ମୋତେ ଟିକେ ବିକ୍ରମପୁର ବସ୍ତି ପାଖରେ ଛାଡ଼ିଦେବେ?
ଠିକ ଅଛି, ବସନ୍ତୁ।
ମୋ ଦୁର୍ଗାକୁ ଫେରା, ମୋ ଦୁର୍ଗା କୁଆଡ଼େ ଗଲା? ଦୁର୍ଗା, ଦୁର୍ଗା, ଏଇ, ମୋ ଦୁର୍ଗାକୁ ଫେରା, ଫେରା ମୋ ଦୁର୍ଗାକୁ, ମୋ ଦୁର୍ଗାକୁ ଫେରା, ଦୁର୍ଗା।
ମା, ତମେ ଜମାରୁ ଚିନ୍ତା କରନି, ସେ ଅଧଘଣ୍ଟାରେ ଫେରି ଆସିବ।
ଦୁର୍ଗା, ଦୁର୍ଗା, ତୁ କୁଆଡ଼େ ଗଲୁ? ଦୁର୍ଗା।
ମା ପିତା ଶୁଣିଲୋ, ମା ଲୋ, ମା ଲୋ।
ଏଇଠି, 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 ଏଇଠି। Thank you so much.
It's okay.
ସୁନାପା, ମୋର କାହିଁକି ସନ୍ଦେହ ହେଉଛି ବୋହୂ ମା ପଳେଇ ଯିବା ବାହାନାରେ କିଛି ଗୋଟେ ପ୍ଲାନ୍ କରିନାହାନ୍ତି ତ?
ସେମିତି କିଛି ବି ହେଇନି, ଚୁପଚାପ ବସି ଖେଳ ଦେଖ, ଅଧିକା ବକର ବକର ହଉନି। ଦୁର୍ଗା ମୋ ଘରେ ରହିଛି, କାହିଁକି କୁଆଡ଼େ ଯିବ? ତା ଛଡ଼ା ଏତେ ଲୋକଙ୍କ ଆଖି ସାମ୍ନାରେ କିଏ କୁଆଡ଼େ ଚାଲିଯିବାଟା ଏତେ ସହଜ ନୁହେଁ।
ଦେଖ ମା, ତାଙ୍କର ଆଗ କଥା ଆଉ କିଛି ବି ମନେ ନାହିଁ, ଆଉ ତମେ 21 ବର୍ଷ ତଳର କଥା ପଚାରୁଛ। ସବୁ ସିଏ ଭୁଲି ଯାଇଛନ୍ତି। 21 ବର୍ଷ ତଳର କଥା ପଚାରିଲେ ସେ କେମିତି କହିବେ? ବସ ମା।
ଦିନେଶ ବାବୁ, 21 ବର୍ଷ ତଳେ ଉତ୍କଳ ନ୍ୟୁଜ୍ ପେପରରେ ଆପଣ ସାମ୍ବାଦିକ ଥିଲେ। ସେଥିରେ ଆପଣ ଗୋଟେ ନ୍ୟୁଜ୍ ଛାପିଥିଲେ, 1995 ଅଗଷ୍ଟ 8 ତାରିଖ ଦିନ ଏ ସହରରେ ଗୋଟେ ପରିବାରରେ ନିଆଁ ଲାଗିବା ପରେ ସେ ପରିବାରର ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଆପଣ ସେ ବିଷୟରେ ମୋତେ କିଛି କହିପାରିବେ? ଆପଣ ମୋତେ କହିପାରିବେ ସେ ପରିବାର କାହାର, କେମିତି ନିଆଁ ଲାଗିଥିଲା, ଏସବୁ କେମିତି ଘଟିଗଲା, ସେ ବିଷୟରେ ଆପଣ ମୋତେ କିଛି କହିପାରିବେ?
ପ୍ଲିଜ୍ ପ୍ଲିଜ୍ ଦିନେଶ ବାବୁ, ମନେ ପକେଇବାକୁ ଚେଷ୍ଟା କରନ୍ତୁ। ସେ ଖବରଟା ମୋର ଜାଣିବା ନିହାତି ଦରକାର। ଦିନେଶ ବାବୁ, ମନେ ପକାନ୍ତୁ, ଚେଷ୍ଟା କରନ୍ତୁ।
ଓ।
ମୁଁ କହୁଛି ନା, ସେ କିଛି ବି କହିପାରିବେନି, ତାଙ୍କୁ ବହୁତ କଷ୍ଟ ହେଉଛି। ଦୟାକରି ତମେ ଆଉ କିଛି ପଚାରନି ମା।
କ'ଣ ହେଲା ଦିନେଶ ବାବୁ, କିଛି ମନେ ପଡୁଛି କି?
ସତ୍ୟନାରାୟଣ ଦେବ, ସତ୍ୟନାରାୟଣ ଦେବ ଘରେ ନିଆଁ ଲାଗିଥିଲା। ଆପେ ଆପେ ଲାଗିନଥିଲା, କିଏ ତାକୁ ଲଗେଇ ଦେଇଥିଲା। ପାଉଁଶ ହେଇଗଲା, ଘରଟା ପୋଡ଼ି ପାଉଁଶ ହେଇଗଲା।
ସତ୍ୟନାରାୟଣ ଦେବ, ଏଇଟା ତ ମୋ ଜେଜେଙ୍କ ନାଁ। ତାପରେ କ'ଣ ହେଲା କୁହନ୍ତୁ? ଘରେ କେମିତି ନିଆଁ ଲାଗିଲା? ଘରେ ଲୋକଙ୍କର କ'ଣ ହେଲା କୁହନ୍ତୁ ପ୍ଲିଜ। ପ୍ଲିଜ ଦିନେଶ ବାବୁ, ଚେଷ୍ଟା କରନ୍ତୁ, ମନେ ପକେଇବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ ମତେ କ'ଣ ହେଇଥିଲା ସେଦିନ, କୁହନ୍ତୁ।
ଥାଉ ମା, ତାଙ୍କୁ ବହୁତ କଷ୍ଟ ହେଉଛି, ତମେ ଆଉ କିଛି ବି ପଚାରନି ମା, ତମେ ଯାଅ ଏଠୁ ଯାଅ।
ହଁ, ମତେ ଏବେ ଯିବାକୁ ହବ। 30 ମିନିଟ୍ ଭିତରେ ଫେରିବା କଥା, ମତେ ଏବେ ଫେରିବାକୁ ହବ। ହଉ, ମୁଁ ଏବେ ଆସୁଛି।
ଅବନୀ, ଅବନୀ ସବୁ ଜାଣିଛି, ତାରି ପାଖରେ ଫଟୋ ବି ଅଛି।
ଅବନୀ? ଅବନୀ କିଏ? କି ଫଟୋ ତାଙ୍କ ପାଖରେ ଅଛି କୁହନ୍ତୁ, କୁହନ୍ତୁ ମତେ ଅବନୀ କିଏ? ଦିନେଶ ବାବୁ, ମତେ କୁହନ୍ତୁ ଅବନୀ କିଏ ଆଉ କି ଫଟୋ ତା ପାଖରେ ଅଛି?
ଓହୋ ମା, ଦୟାକରି ତମେ ଏଠୁ ଯାଅ, ତାଙ୍କୁ ବହୁତ କଷ୍ଟ ହେଉଛି। କହିଲି ପା ଯାଅ ବୋଲି, ଯାଅ ମା।
ଇଏ ଦୁର୍ଗା ନା?
ହଁ ଡାଡ୍, ଇଏ ତ ଦୁର୍ଗା।
ଆରେ, ପାଗଳୀଙ୍କ ଭଳି ରାସ୍ତାରେ ଦୌଡୁଛି କାହିଁକି? ଦୁର୍ଗା ଦେବୀଙ୍କ ଘରୁ ଲୁଚି ପଳେଇ ଆସିଛି ବୋଧେ।
କେଜାଣି।
ଦୁର୍ଗା ମ୍ୟାଡାମଙ୍କୁ ପଚାରେ।
ହଁ ଆଜାଦ ବାବୁ, କୁହନ୍ତୁ।
ଆପଣ ଆପଣଙ୍କ ବୋହୂକୁ, I mean ଦୁର୍ଗାକୁ ଘରୁ ତଡ଼ି ଦେଇଛନ୍ତି ନା କଣ?
ବଟ୍ ଏମିତି କ'ଣ ପାଇଁ ପଚାରିଲେ?
ଦୁର୍ଗାକୁ ପାଗଳୀ ଭଳି ରାସ୍ତାରେ ଦୌଡ଼ିବାର ଦେଖିଲି ତ, ମୋ ଗାଡି ସାମ୍ନାକୁ ଆସି ଯାଇଥିଲା। ଠିକ ସମୟରେ ବ୍ରେକ୍ ଦେଇନଥିଲେ ନିଶ୍ଚୟ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଭୁଲ, ଆପଣ ନିଶ୍ଚୟ ଭୁଲ ଦେଖିଛନ୍ତି। ସେ ମୋ ଘରେ ଅଛି, ଏଇଠୁ କୁଆଡ଼େ ବି ଯାଇନି। ଅଧଘଣ୍ଟା ପୁରା ହେବା ପାଇଁ ଆଉ 10 ମିନିଟ୍ ବାକି ରହିଲା। ଆପଣ ଅପେକ୍ଷା କରନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଫୋନ୍ କରିବି ଆଉ ଆପଣ ଶୁଣିବେ ଯେ ଦୁର୍ଗା କୁଆଡ଼େ ଯାଇନି, ଏଇଠି ଅଛି।
ନୋ ମ୍ୟାଡାମ, ମୋ ଆଖି କେବେ ଭୁଲ ଦେଖିବନି। ମୋ ସାଙ୍ଗରେ ଆନିଶା ବି ଅଛି, ବି ଦେଖିଛି। ତଥାପି ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କ ଘରକୁ ଆସୁଛି, ସେଇଠି ପ୍ରୁଭ୍ କରିଦେବି ମୁଁ ଠିକ୍ ନା ଭୁଲ। ଦୁର୍ଗା ନିଶ୍ଚୟ ପଳେଇ ଯାଇଛି।
ଏଇ, ବନ୍ଦ କରେ ଖେଳ। ଖୋଲ ୟାକୁ, ଖୋଲ ୟାକୁ, ମୁଁ ମୋ ବୋହୂକୁ ଦେଖିବାକୁ ଚାହେଁ।
ମୁଁ ତ କହିଛି ମା, ଅଧଘଣ୍ଟା ଆଗରୁ ଖୋଲି ପାରିବିନି କି ତାଙ୍କୁ ଫେରେଇ ଆଣିପାରିବିନି। ଯଦି ଖୋଲିଦେ ତାହେଲେ ଅନର୍ଥ ହେଇଯିବ ମା।
ମୁଁ କିଛି ଶୁଣିବାକୁ ଚାହୁଁନି, ଖୋଲ ୟାକୁ।
ଏବେ କ'ଣ ହବ?
ହାତରେ ଆଉ ବେଶୀ ସମୟ ନାହିଁ, ମାତ୍ର 5 ମିନିଟ୍। କ'ଣ କରିବି? ସାଙ୍ଗେ ସାଙ୍ଗେ ଗାଡ଼ି ନ ପାଇଲେ ମୁଁ କେମିତି ଘରେ ପହଞ୍ଚିବି? ମାମୁଁ।
ଦୁର୍ଗା, ଦୁର୍ଗା, ତମେ ଏଠି?
ହଁ ମାମୁଁ, ଆପଣ?
ଦୁର୍ଗା, ନ୍ୟୁଜ୍ ପେପରରେ ଯୋଉ ଖବର ବାହାରିଥିଲା।
ମାମୁଁ, ସେ ବିଷୟରେ ଆମେ ପରେ କଥା ହବା। ମତେ ଟିକେ ଘରକୁ ଶୀଘ୍ର ନେଇ ଚାଲ।
ଠିକ ଅଛି, ଚାଲ। ତମେ ଘରେ ସେପଟରେ ମା ଆଉ ତମ ପିଇସି ନାନୀ ତମ ପାଇଁ ବହୁତ ଚିନ୍ତା କରୁଛନ୍ତି। ଚାଲ ଯିବା।
ନାଇଁ ମାମୁଁ, ମୁଁ ଘରକୁ ନୁହେଁ, ଶାଶୁ ଘରକୁ ଯିବା କଥା କହୁଛି। ପ୍ଲିଜ ମାମୁଁ, ମତେ ଶାଶୁ ଘରକୁ ନେଇକି ଚାଲ।
କିନ୍ତୁ ଦୁର୍ଗା।
ମାମୁଁ ପ୍ଲିଜ, ମୋ ପାଖରେ ଜମା ବି ସମୟ ନାହିଁ। ମତେ 5 ମିନିଟ୍ ଭିତରେ ମୋ ଶାଶୁ ଘରେ ପହଞ୍ଚିବାର ଅଛି, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ପ୍ଲିଜ ମାମୁଁ।
ଓକେ, ଚାଲ ଗାଡ଼ିରେ ବସ।
ମୁଁ କହିଲି ପରା, ଖୋଲ ୟାକୁ।
ନାଇଁ ମା, ମୁଁ କେବେ ବି ସେ ଭୁଲ କରିବିନି। ଏବେ ଯଦି ବାକ୍ସ ଖୋଲିଦିଏ ତ ବୋଉ ଆଉ କେବେ ବି ଫେରିବେନି।
ଫେରିବନି ଆମେ ଜାଣିଛୁ। ଯିଏ ବାକ୍ସ ଭିତରେ ନାହିଁ ସେ ଫେରିବାର ପ୍ରଶ୍ନ ଉଠୁଛି କୋଉଠି? ମ୍ୟାଡାମ, ବାକ୍ସ ଖୋଲନ୍ତୁ, ଦେଖିବେ ଦୁର୍ଗା ନାହିଁ, ସେ ପଳେଇ ଯାଇଛି।
ହଁ ଆଣ୍ଟି, ମୁଁ ବି ଦୁର୍ଗାକୁ ଗାଡ଼ି ଆଗରେ ଦେଖିଛି।
ହେଇ, ଖୋଲ, ଖୋଲ କହୁଛି।
ନାଇଁ ମା, ଜିଦି କରନ୍ତୁନି। ଆପଣ ଯଦି ଏମିତି ଜିଦି କରିବେ ତାହେଲେ ଆପଣଙ୍କ ବୋହୂ ଆଉ କେବେ ବି ଫେରିବନି।
ହେଇ, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ଖୋଲ ୟାକୁ।
ନାଇଁ ମା।
ଯଦି ସେ କହୁଛନ୍ତି ଆଉ କିଛି ସମୟ ୱେଟ୍ କରିବା ପାଇଁ, ୱେଟ୍ କରିହେବନି? ଯଦି ସତରେ କିଛି ଅସୁବିଧା ହେଇଯିବ?
ହଁ, 30 ମିନିଟ୍ ଆଗରୁ ଖୋଲିଲେ କିଛି ଅଘଟଣ ହବ କହୁଛନ୍ତି, ତାହେଲେ ଆପଣ ତାକୁ ବାଧ୍ୟ କରୁଛନ୍ତି କାହିଁକି?
ହେଇ, ତୁ ଭଲରେ ନିଜେ ଖୋଲିବୁ ନା ତାକୁ ମୁଁ ଭାଙ୍ଗିଦେବି?
ନାଇଁ, 30 ମିନିଟ୍ ଆଗରୁ ବାକ୍ସ ଖୋଲା ହବନି।
ଭଲରେ ଭଲରେ କହୁଛି, ତାକୁ ଖୋଲ। ଚାବି ଦେ। ଏଇ ଧର ଦେଖ, ଯା ଧର ଦେଖ। ମୁଁ ଏବେ ସବୁ ବୁଝିପାରୁଛି। ଏ ବାକ୍ସରେ ପୁରେଇ 30 ମିନିଟ୍ ପରେ ମୋ ବୋହୂକୁ ଫେରେଇ ଆଣିବା ବାହାନାରେ ତମେ ଏଠୁ ତାକୁ ପଳେଇ ଯିବାରେ ସାହାଯ୍ୟ କରିଛ।
30 ମିନିଟ୍ ହେଇଗଲାଣି ମା, ତମ ବୋହୂ ଏଥର ଫେରିବା କଥା।
ସେ ତ ପାଗଳି ହେଇ ରାସ୍ତାରେ ବୁଲୁଛି, ତମେ କ'ଣ ତାକୁ ପବନରେ ଉଡ଼େଇ ଆଣିବ?
ଉଡ଼େଇବା ବୁଡ଼େଇବା କାମ ତ ମା ପିତାଶୁଣୀଙ୍କର, ଆମେ ଯାହା ବି କରୁଛୁ ତାଙ୍କରି ଆଜ୍ଞାରେ କରୁଛୁ।
ଏ ବାକ୍ସ ମୁଁ ଖୋଲି ସାରେ, ତାପରେ ତମମାନଙ୍କୁ ମୁଁ ପିତାଶୁଣୀର ଗପ ଶୁଣେଇବି। ମୁଁ ଯଦି ମୋ ବୋହୂକୁ ନ ପାଏ, ତାପରେ ତମେ ମାନେ ଚିହ୍ନିବ ମତେ।
ଏ ଯାଦୁ ଖେଳ ଆପଣଙ୍କୁ କେମିତି ଲାଗିଲା ମା?